ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କଦଳୀ ବିକ୍ରୟ କରି ନିୟମଗିରି ଡାଙ୍ଗୋରିଆଙ୍କ ଜୀବନ ଜୀବିକା। ରାୟଗଡ଼ା ଜିଲ୍ଲା କେସିଙ୍ଗପୁର ବ୍ଲକର ସୁନାଖେମୁଣ୍ଡି ପଞ୍ଚାୟତର ବନଦେଲି ଗ୍ରାମର ଡାଙ୍ଗୋରିଆମାନେ କଦଳୀ ଚାଷ କରି ଜୀବନ ଜୀବିକା କରୁଥିବା ନଜରକୁ ଆସିଛି। ସାଧାରଣତଃ ନିୟମଗିରିରେ ବାସ କରୁଥିବା ଡାଙ୍ଗୋରିଆମାନେ ଫଳ ଚାଷ ଉପରେ ନିର୍ଭର କରିଥାନ୍ତି, ଯଥା ସପୁରୀ, ପଣସ, କଦଳୀ ଅନେକ ଫଳ ଉତ୍ପାଦନ କରି ଜୀବନଯାପନ କରନ୍ତି। ତେବେ କିଛି ଦଲାଲମାନେ ସେମାନଙ୍କର ନିରୀହତାର ସୁଯୋଗ ନେଇ କମ ଦାମରେ କିଣି ନିଅନ୍ତି। ପ୍ରଶାସନ ଏହିସବୁକୁ ଉଚିତ ମୂଲ୍ୟ ଦେଇ କିଣିବା ବ୍ୟବସ୍ଥା କଲେ ଡାଙ୍ଗରିଆମାନେ ଉପକୃତ ହେବେ। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।